ଦେଶରେ କରୋନା ଲଢ଼େଇରୁ ମିଳିଛି ଆଉ ଏକ ଅସ୍ତ୍ର। ଖୁବ୍ ଶୀଘ୍ର ଭାରତ ଆସିବ ଆମେରିକାର ମଡର୍ଣ୍ଣା ଟିକା। ଔଷଧ ନିର୍ମାତା କମ୍ପାନୀ ସିପ୍ଲା ପକ୍ଷରୁ ହୋଇଥିବା ଆମଦାନୀ ଆବେଦନକୁ ମଞ୍ଜୁର ଦେଇଛି ଡିସିଜିଆଇ। 18 ବର୍ଷରୁ ଅଧିକ ବୟସ୍କଙ୍କୁ ଏହି ଟିକା ଦିଆଯିବ ଏବଂ ଅନ୍ୟ ଟିକା ଭଳି ମଡର୍ଣ୍ଣାର ବି ଦୁଇଟି ଡୋଜ୍ ନେବାକୁ ପଡ଼ିବ। ମଡର୍ଣ୍ଣା ଟିକା ଦୁଇ ଡୋଜ୍ ବିଶିଷ୍ଟ ହେବ ଏବଂ ପ୍ରଥମ ଡୋଜ୍ର 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନିଆଯିବ। ଏହା -20 ଡିଗ୍ରୀରେ 7 ମାସ ପର୍ଯ୍ୟନ୍ତ ରହିପାରିବ। ଦେଶରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଏବଂ ସ୍ପୁଟନିକ୍ ଭି ପରେ ଚତୁର୍ଥ କରୋନା ଟିକା ଭାବରେ ମଡର୍ଣ୍ଣାକୁ ମଞ୍ଜୁରୀ ମିଳିଛି। କୋଭିଡ ବିରୋଧୀ ଲଢ଼େଇରେ ମଡର୍ଣ୍ଣା ଟିକା 94.1% ଫଳପ୍ରଦ, ଯାହା ଭାରତରେ ଦିଆଯାଉଥିବା ଅନ୍ୟ ସମସ୍ତ ଟିକାଠାରୁ ଅଧିକ। ସ୍ପୁଟନିକ୍ ଭି 91%, କୋଭାକ୍ସିନ୍ 77.8% ଏବଂ କୋଭିସିଲ୍ଡ 74% ଫଳପ୍ରଦ ବୋଲି ପୂର୍ବରୁ ଦାବି କରାଯାଇଛି। ତେବେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ବିରୋଧରେ ମଡର୍ଣ୍ଣା ଭ୍ୟାକ୍ସିନ୍ କେତେ ଫଳପ୍ରଦ ହେବ, ସେ ନେଇକି କୌଣସି ତଥ୍ୟ ମିଳିନି।
और ये जो लाइसेंस मिला है, ये पहला इम्पोर्टेंट स्टेप है कि आप रिस्ट्रिक्टेड यूज़ के लिए न्यू ड्रग की परमिशन आपको मिल गई है, इमरजेंसी यूज़ ऑथराइजेशन हो गया है। अब इसके बाद जो अगले स्टेप हैं वो कंपनी करेगी, उसके जो भी प्रोसेस है वो सिंपल से प्रोसेस है, उनको ख़त्म करेंगे प्रोसेस। उसके बाद ये वैक्सीन इंपोर्ट हो सकता है।